ଆଜି ବ୍ରହ୍ମପୁରରେ ସକାଳୁ ସକାଳୁ ବର୍ଷା ଲାଗି ରହିଛି। ଆଉ ଏ ବର୍ଷାରେ ପ୍ରେମିକ ଘର ଆଗରେ ଧାରଣାରେ ବସିଛି ଦୀପିକା। ଆଉ ଏତିକି ବେଳେ ଆସି ପହଞ୍ଚିଲେ ସମାଜସେବୀ ପ୍ରମିଳା ତ୍ରିପାଠୀ। ପ୍ରମିଳା ତ୍ରିପାଠୀ ମଧ୍ୟ ବର୍ଷାରେ ପାଲ ତଳେ ବସିଲେ ଦୀପିକାଙ୍କ ସହ। ଆଉ ଦୀପିକା ଏକ ଫଟୋ ଦେଖାଇଲେ, କହିଲେ, ମା ଦେଖ, ମୁଁ ଏଠି ବସିଛି ଆଉ ଇଏ ତାଙ୍କ ପରିବାରଙ୍କ ସହ ହୋଟେଲରେ ଖାଉଛନ୍ତି। ଆଉ ଯେଉଁ ଫଟୋକୁ ପ୍ରମିଳା ନିଜେ ଆମ କ୍ୟାମେରା ସାମ୍ନାରେ ମଧ୍ୟ ଦେଖାଇଥିଲେ। ଭଲ କରି ଦେଖିନିଅନ୍ତୁ ଏ ଭିଜୁଆଲକୁ, କିଭଳି ବର୍ଷାରେ ପ୍ରମିଳାଙ୍କ ସହ ଦୀପିକା ଧାରଣାରେ ବସିଛନ୍ତି। ଭଲ କରି ଦେଖିନିଅନ୍ତୁ ଏ ଭିଜୁଆଲକୁ। ଦେଖିଲେ ତ ଏ ଭିଜୁଆଲକୁ? ଯେଉଁଠି ପ୍ରବଳ ବର୍ଷା ହେଉଛି, ସେଠି ନିଜର ନ୍ୟାୟ ପାଇବା ପାଇଁ ଧାରଣାରେ ବସିଛନ୍ତି ଦୀପିକା। ନିଜ ପୁଅକୁ ତାଙ୍କ ବାପାର ପରିଚୟ ଦେବା ପାଇଁ ଧାରଣା ଦେଇଛନ୍ତି ଦୀପିକା। ଆଉ ଏତିକି ବେଳେ ତାଙ୍କ ରଥର ସାରଥୀ ସାଜିଛନ୍ତି ପ୍ରମିଳା ତ୍ରିପାଠୀ। ଏପଟେ ଦୀପିକାଙ୍କ କହିବା କଥା, ପୁଅ ଆଉ ତାଙ୍କୁ ତାଙ୍କ ପ୍ରେମିକ ଯେପର୍ଯ୍ୟନ୍ତ ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏମିତି ଧାରଣା ଚାଲିବ। ଆଉ ଯେତେବେଳେ ପ୍ରମିଳା ତ୍ରିପାଠୀ ତାଙ୍କ ସହିତ ଅଛନ୍ତି, ସେତେବେଳେ ଏ ଘଟଣା ଏବେ କ୍ଷିପ୍ର ବେଗରେ ଚାରିଆଡ଼େ ବ୍ୟାପିଗଲାଣି। ଏ ମୋବାଇଲକୁ ସେ ମୋବାଇଲକୁ ଘୁରି ବୁଲିଲାଣି। ବହୁ ଚର୍ଚ୍ଚିତ ସୁମିତ ଆଉ ତପସ୍ୱିନୀ ବିବାଦ ମାମଲା ସହ ଯୋଡ଼ି ହୋଇଥିଲେ ପ୍ରମିଳା ତ୍ରିପାଠୀ। ତପସ୍ୱିନୀଙ୍କ ହକ୍ ପାଇଁ ଦୀର୍ଘଦିନ ହେବ ତାଙ୍କ ସହ ଲଢ଼େଇ କରୁଛନ୍ତି ପ୍ରମିଳା ତ୍ରିପାଠୀ। ଏବେ ପ୍ରମିଳାଙ୍କର ଆଉ ଗୋଟିଏ ଝିଅ ଦୀପିକା। କେ ଦୀପିକାଙ୍କ ସହ ଏବେ ଅଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ଠିକ୍ ତପସ୍ୱିନୀଙ୍କ ପରି ଦୀପିକାଙ୍କ ସହ ରହି ତାଙ୍କ ସ୍ୱାମୀକୁ ଫେରାଇ ଆଣିବା ପାଇଁ ଲଢ଼େଇ ଲଢ଼ୁଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ତେବେ ଦେଖିବାକୁ ବାକି ରହିଲା, ପ୍ରମିଳାଙ୍କ ସହଯୋଗ ପରେ ଦୀପିକାଙ୍କୁ କେବେ ନିଜର କରୁଛନ୍ତି ତାଙ୍କ ସ୍ୱାମୀ। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।